ଭଙ୍ଗା ଚାଲିଛି ବାହାନଗା ହାଇସ୍କୁଲ ଟ୍ରେନ୍ ଦୁର୍ଘଟଣା ପରେ ଶବ ଥିବା ଘରକୁ ଭାଙ୍ଗୁଛି ପ୍ରଶାସନ। ଉପସ୍ଥିତ ଅଛନ୍ତି ସ୍କୁଲ କମିଟି ସଦସ୍ୟ। ଦୁର୍ଘଟଣା ପରେ ସ୍କୁଲରେ ଶବ ରହିଥିବାରୁ ଛାତ୍ରଛାତ୍ରୀ ଭୟଭୀତ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଭଙ୍ଗା ହେଉଛି ସ୍କୁଲ। ଅଲିଉଡ୍ରେ ଚାଲିଛି କ'ଣ? ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀ ଜାସ୍ମିନ୍ ରଥ। ଓଲିଉଡ୍ ଗ୍ରୁପ୍ ଚାଟିଂରେ ଅଭିଯୋଗ। ବିଳମ୍ବିତ ରାତିରେ ଡାକିଥିଲେ ପ୍ରଯୋଜକ। ଅଭିଯୋଗକୁ ସଞ୍ଜୟଙ୍କ ଖଣ୍ଡନ। ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘନୀଭୂତ ହେଉଛି ବିପର୍ଯ୍ୟୟ। ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବା ସମ୍ଭାବନା। ଗୋଆଠାରୁ 840 କିଲୋମିଟର ଓ ମୁମ୍ବାଇଠାରୁ 870 କିଲୋମିଟର ଦୂରରେ ରହିଛି ବାତ୍ୟା। ଘର ଭିତରେ ପରିବାର, ନିଆଁ ଲଗାଇଦେଲେ ଗାଁ ଲୋକ। ଖୋର୍ଦ୍ଧା ଭୂଷଣ୍ଡପୁର ଗୋବର୍ଦ୍ଧନପୁର ଗାଁରେ କଙ୍ଗାରୁ କୋର୍ଟ। ଜଳନ୍ଧର ରହୁଥିବା ସ୍ଥାନକୁ ଶ୍ମଶାନ ଜମି ଦାବି କରି ରହିଛି ବିବାଦ। ଉତ୍ତ୍ୟକ୍ତ ହୋଇ ଗାଁ ଲୋକ ଘର ଜାଳିଥିବା ଅଭିଯୋଗ। ଅଜନ୍ତା ସର୍କସର ଉଦ୍ଘାଟନୀ ପୂର୍ବରୁ କାଳ ହେଲା କାଳବୈଶାଖୀ। ପବନରେ ଭାଙ୍ଗିଗଲା ଟେଣ୍ଟ, ଉଡ଼ିଗଲା ଦର୍ଶକ ବସିବାକୁ ଥିବା ଚେୟାର। ଟେଣ୍ଟ ସଜାଡ଼ିବାକୁ ଲାଗିବ 4 ଦିନ। କାମ ସରିବା ପରେ ସର୍କସ ଶୋ ହେବ କହିଲେ କର୍ତ୍ତୃପକ୍ଷ। ଦେଶରେ ବଢୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। 10 କୋଟିରୁ ଅଧିକ ଡାଇବେଟିସ୍ରେ ଆକ୍ରାନ୍ତ। 4 ବର୍ଷରେ ବଢ଼ିଛି ଦେଶରେ 44% ରୋଗୀଙ୍କ ସଂଖ୍ୟା। ଗୋଆରେ ସର୍ବାଧିକ 26.4% ଲୋକ ପୀଡ଼ିତ ଥିବା ଆଇସିଏମ୍ଆର୍ର ସୂଚନା। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଉପଚାର ପାଇଁ ଚାଲିଛି ଗୁପ୍ତ ନୀତି। ଆଜି ଶ୍ରୀଜୀଉଙ୍କୁ ଲାଗି ହେବ ଫୁଲୁରି ତେଲ।